ଟିଟଲାଗଡ଼ର ବହୁଚର୍ଚ୍ଚିତ ଅଭିମନ୍ୟୁ ହତ୍ୟା ମାମଲାର ଆସିଲା ରାୟ। ଚାରି ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ବିଧାୟକଙ୍କର ପତ୍ନୀ କହିଲେ, ଷଡ଼ଯନ୍ତ୍ର ପଛରେ ଅଛନ୍ତି ଆହୁରି ମାଷ୍ଟର ମାଇଣ୍ଡ। ଥମୁନି ନିର୍ବାଚନୀ ପାଣ୍ଠି ଝଡ଼। ଇଣ୍ଡିଆ ଆଇଡିଆଜରୁ ବିଜେଡି ପାଖକୁ କେମିତି ଆସିଲା ଲକ୍ଷ ଲକ୍ଷ ଟଙ୍କା, ଇଡି ପାଖରେ ଅଭିଯୋଗ କଲା ବିଜେପି। ବିଜେଡି କହିଲା ଦାୟିତ୍ୱହୀନ ଅଭିଯୋଗ, କ୍ଷମା ମାଗ। ଥମୁନି ଜନନୀଙ୍କ ଯନ୍ତ୍ରଣା। ଉଛୁଳା ନାଗାବଳୀରେ ଷ୍ଟ୍ରେଚରରେ ବୁହା ହୋଇ ହସ୍ପିଟାଲରେ ପହଞ୍ଚିଲେ ଆସନ୍ନ ପ୍ରସବା। ଏଡିଏମ୍ଓ କହିଲେ, ଆଗରୁ କହିଥିଲୁ, ଆସିନଥିଲେ। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଜଳବନ୍ଦୀ ବାଲେଶ୍ୱରର 90ରୁ ଅଧିକ ଗାଁ। ଏପଟେ ଯାଜପୁରବାସୀଙ୍କୁ ଛାନିଆ କରିଛି ବ୍ରାହ୍ମଣୀ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ନଈ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ଶରୀଫକୁ ମହଙ୍ଗା ପଡ଼ିଲା ପାନାମା ଗେଟ୍। ପାକିସ୍ତାନ ସୁପ୍ରିମକୋର୍ଟରେ ଅଯୋଗ୍ୟ ଘୋଷିତ ପରେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ପଦ। ଭାଇ ଶାହବାଜ ହେବେ ପରବର୍ତ୍ତୀ ପିଏମ୍। ଏବଂ ବିଧାନସଭାରେ ବହୁମତ ପ୍ରମାଣ ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ଗୁଜରାଟ କଂଗ୍ରେସରେ ଝଡ଼, ଦଳ ଛାଡ଼ିଲେ ଆଉ ତିନି ବିଧାୟକ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତାପରେ ନଜର ପକାଇବା। ଟିଟଲାଗଡ଼ର ବହୁଚର୍ଚ୍ଚିତ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ଚାରି ଜଣଙ୍କୁ ଲାଇଫର ହୋଇଛି। ଟିଟଲାଗଡ଼ ଏଡିଜେ କୋର୍ଟ ଆଜି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଆଲୋକ ଦାସଙ୍କୁ ଆଜୀବନ ସହିତ ଅତିରିକ୍ତ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେପଟେ ରାୟକୁ ନେଇ ଅଭିମନ୍ୟୁଙ୍କ ପତ୍ନୀ ତଥା ସ୍ଥାନୀୟ ବିଧାୟିକା ଟୁକୁନି ସାହୁ ଖୁସି ବ୍ୟକ୍ତ କରିଥିଲେ ମଧ୍ୟ ଘଟଣା ପଛରେ ଆହୁରି ମାଷ୍ଟର ମାଇଣ୍ଡ ରହିଥିବାର ଅଭିଯୋଗ କରିଛନ୍ତି। ଆଲୋକ ଦାସ, ଜଗଦୀଶ ବାଗ, ନରେଶ ସିଂ ଓ ସନ୍ତୋଷ ରଣା। ଟିଟଲାଗଡ଼ର ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ହତ୍ୟା ମାମଲାରେ ଏହି ଚାରି ଆସାମୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ମାମଲାର ଶୁଣାଣି କରି ଆଜି ଏହି ରାୟ ଦେଇଛନ୍ତି ଟିଟଲାଗଡ଼ ଏଡିଜେ କୋର୍ଟ। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଲୋକ ଦାସଙ୍କୁ ଆଜୀବନ ଜେଲ୍ ଦଣ୍ଡ ସହିତ କୋର୍ଟ ଅତିରିକ୍ତ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ଟିଟଲାଗଡ଼ ଏଡିଜେ ପ୍ରଶାନ୍ତ କୁମାର ଦାସ ସମସ୍ତ ମୁଦାଲା ଆଲୋକ ଦାସ, ନରେଶ ସିଂ, ସନ୍ତୋଷ ରଣା, ଜଗଦୀଶ ବାଗକୁ ସଶ୍ରମ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଲୋକ ଦାସ ଏବଂ ତିନି ଜଣ ସହଯୋଗୀଙ୍କୁ ସେ 302, 120B ଏବଂ ଆଲୋକ ଦାସକୁ ଆର୍ମସ ଆକ୍ଟରେ ଦୋଷୀ ସାବ୍ୟସ୍ତ କରି ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ହତ୍ୟା ଏବଂ ଷଡ଼ଯନ୍ତ୍ର ଅପରାଧରେ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ ଆଲୋକ ଦାସକୁ ଅଧିକ 5 ବର୍ଷ ଦେଇଛନ୍ତି। Unlawful use of arm section 25 of the Arms Act, ଏଥିରେ ମଧ୍ୟ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ଯେଉଁଥିପାଇଁ କି ଆଜୀବନ ପରେ ମଧ୍ୟ ତାଙ୍କୁ 5 ବର୍ଷ ଜେଲ୍ ଦିଆଯାଇଛି।
ଜଜମେଣ୍ଟ କପି ଆମେ ଭେରିଫାଏ କଲା ପରେ, ତାକେ ଆମେ ତର୍ଜମା କଲା ପରେ କହିପାରମୁ। ଆଉ ନିହାତି ଆମେ ତ ଯେହେତୁ ଆଶା ରଖିଥିଲୁ ଏଥିରେ ଏକୁଟା ନେମୁ ବୋଲିକିରି, ଆମେ ତର୍ଜମା କଲା ପରେ କହିମୁ। ଉପର କୋର୍ଟରେ ହଁ ନିଶ୍ଚିତ ଭାବରେ ଯିମୁ, ଆମେ ତର୍ଜମା କଲା ପରେ ଯିମୁ।
କୋର୍ଟଙ୍କ ରାୟକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିମନ୍ୟୁଙ୍କ ପତ୍ନୀ ତଥା ବିଧାୟିକା ଟୁକୁନି ସାହୁ। ତେବେ ହତ୍ୟା ଷଡ଼ଯନ୍ତ୍ର ପଛରେ ଆଉ ଜଣେ ମାଷ୍ଟର ମାଇଣ୍ଡ ଥାଇପାରନ୍ତି ବୋଲି ତାଙ୍କ ଆତ୍ମା କହୁଥିବା କହୁଛନ୍ତି ଟୁକୁନି। ତାଙ୍କୁ ଖୋଜି ବାହାର କରାଯାଉ ବୋଲି ସେ ଦାବି କରୁଛନ୍ତି।
ମୁଁ ଦୀର୍ଘ 3.5 ବର୍ଷ ଅପେକ୍ଷା କରିଥିଲି ନ୍ୟାୟ ପାଇବା ଲାଗି। ଆଜି ନିଶ୍ଚିତ ଭାବରେ କିଛି ମାତ୍ରାରେ ମୋତେ ଆଶ୍ୱସ୍ତି ମିଳିଛି। ଏମାନଙ୍କୁ କିଏ କାମରେ ନିୟୋଜନ କରିଥିଲେ, ଯିଏ କରିଥିଲେ, ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚକୁ ମୁଁ ଅନୁରୋଧ କରିବି। ଏତେ ତ ସେମାନେ ପରିଶ୍ରମ କରି ଇନଭେଷ୍ଟିଗେସନ କରି ଚାରି ଚାରି ଜଣଙ୍କୁ ଏକାଥରେ ଧରିଥିଲେ। ଯିଏ ବି ୟା ପଛରେ ଥିବ ତା ତକ ପହଞ୍ଚିବା ଲାଗି ନିଶ୍ଚିନ୍ତ ଭାବରେ ସେ ଚେଷ୍ଟା କରିବେ।
2013 ମସିହା ଡିସେମ୍ବର 15 ତାରିଖରେ ପ୍ରାତଃ ଭ୍ରମଣରେ ଯାଇଥିବା ସମୟରେ ଦୁର୍ବୃତ୍ତମାନେ ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ। ବ୍ୟାବସାୟିକ ଶତ୍ରୁତା ଏବଂ ଠିକାଦାରୀକୁ ନେଇ ବିଦ୍ୱେଷ କାରଣରୁ ଅଭିଯୁକ୍ତ ଆଲୋକ ଦାସ ନିଜ ସହଯୋଗୀଙ୍କ ସହିତ ଅଭିମନ୍ୟୁଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଖୁଲାସା କରିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ କାର୍ ଏବଂ ବାଇକ୍କୁ ମଧ୍ୟ ଜବତ କରାଯାଇଥିଲା। କଟକରୁ ଗୌତମ ପଣ୍ଡା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହିତ ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡିର ନିର୍ବାଚନୀ ପାଣ୍ଠି ଅନିୟମିତତାକୁ ନେଇ ଥମୁନାହିଁ ରାଜନୈତିକ ଝଡ଼। ଆଜି ପୁଣି ବିଜେଡି ଆକାଉଣ୍ଟର ହାଉଲା କାରବାରକୁ ଅଭିଯୋଗକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି। ଦଳର ଯୁକ୍ତି ଯେ ମୁମ୍ବାଇର ଇଣ୍ଡିଆ ଆଇଡିଆଜ ପାଖରୁ ବିଜେଡି ଖାତାକୁ ଆସିଛି କୋଟି କୋଟି ଟଙ୍କା। ସେହିପରି ଦଳର 8ଟି ଆକାଉଣ୍ଟର ତଥ୍ୟ ମଧ୍ୟ ଦଳ ଗୁପ୍ତ ରଖିଥିବା ନେଇ ଅଭିଯୋଗ ଆଣିଛି ଭାଜପା। ଏସବୁ ଅଭିଯୋଗକୁ ବିଜେଡି ଖଣ୍ଡନ କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ବିଜେପି ମିଥ୍ୟା ଅଭିଯୋଗ କରିଥିବାରୁ ନବୀନଙ୍କୁ କ୍ଷମା ମାଗୁ ଦଳ।
ବିଜେଡି ନିର୍ବାଚନୀ ପାଣ୍ଠିକୁ ନେଇ ଲାଗି ରହିଛି ହଟଚମଟ। ଏଥିରେ ଆଉ ଏକ ଅଧ୍ୟାୟ ଯୋଡ଼ିଛି ବିଜେପି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦଳ କରିଥିବା ଅଭିଯୋଗ ଅନୁସାରେ ମୁମ୍ବାଇର ଏଜେନ୍ସି ଇଣ୍ଡିଆ ଆଇଡିଆସ୍ ପାଖରୁ ବିଜେଡି ଖାତାକୁ ଆସିଛି କୋଟି କୋଟି ଟଙ୍କା।
2014 ମାର୍ଚ୍ଚ 20ରୁ 24 ତାରିଖ ଭିତରେ ଏହି ଟଙ୍କା ଆସିଥିବା ଦଳ ଅଭିଯୋଗ କରିଛି। ସେହିପରି ବିଜେଡି ଲୁଚାଇଥିବା ଆକାଉଣ୍ଟର ଡିପୋଜିଟ୍ର ତଥ୍ୟ ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦେଇଛି ବିଜେପି। 94,28,000, 83 ଲକ୍ଷ, 85 ଲକ୍ଷ, ଏହିପରି ବିପୁଳ ପରିମାଣର ଟଙ୍କା ଦଳ କେଉଁଠୁ ଆଣିଛି ଓ ଏହାକୁ କାହିଁକି ନିର୍ବାଚନ କମିଶନଙ୍କ ପାଖରେ ଲୁଚାଇଛି, ତାର ବି ତଦନ୍ତ ଦାବି କରିଛି ବିଜେପି। ବିଜେଡି ଆକାଉଣ୍ଟରେ ପୂର୍ଣ୍ଣ ପାଢ଼ୀ ଗୋଟିଏ ସମୟରେ କିପରି 25 ଲକ୍ଷରୁ ଅଧିକ ନଗଦ ଟଙ୍କା ଜମା କଲେ, ସେ ନେଇ ବି ଦଳ ପ୍ରଶ୍ନ କରିଛି।
ଇଣ୍ଡିଆ ଆଇଡିଆଜରୁ ଯେଉଁ ଗଣମାଧ୍ୟମରେ ଏ ବ୍ୟାପକ ଚର୍ଚ୍ଚା ଆଲୋଚନା ହେଉଛି, ଏକଥା ଆସି ସେ ସଂସ୍ଥା କ'ଣ, ସେ ସଂସ୍ଥାକୁ କିଏ ପଇସା ଦେଲା, ସେ କାହିଁକି ଦେଲା, ରାଜ୍ୟ ସରକାରଙ୍କ ସହିତ ତାଙ୍କର କ'ଣ କି ସ୍ୱାର୍ଥ ସମ୍ବଳିତ ଅଛି, ଏସବୁ କଥାକୁ ତଦନ୍ତ ହଉ।
ମିଛର ସୌଦାଗର ଯେଉଁମାନେ ପାଲଟିଛନ୍ତି, ସେମାନେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଅନେକ ଭୁଲ ତଥ୍ୟ ଦେଉଛନ୍ତି, ଯେଉଁ କଥାର ସାମାନ୍ୟତମ ସତ୍ୟତା କିଛି ନାହିଁ। ଆଉ ଅନେକ ଯାତ୍ରା ନାଟକ ତାଙ୍କର ଓଡ଼ିଶାବାସୀ 14 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିଲେଣି। ଇଏ ହେଉଛି ସେ ନାଟକର ଅନ୍ୟ ଏକ ଅଙ୍କ ମାତ୍ର।
ଏପଟେ ପ୍ରଥମ ଥର ପାଇଁ ବିଜେଡି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମିଥ୍ୟା ସତ୍ୟପାଠର ଅଭିଯୋଗ ଓ ପାଣ୍ଠି ଅନିୟମିତତାର ସ୍ପଷ୍ଟୀକରଣ ଦିଆଯାଇଛି। ମୁଖପାତ୍ର ପ୍ରତାପ ଦେବ ଓ ସାଂସଦ ପିନାକୀ ମିଶ୍ର କହିଛନ୍ତି, ଦଳର ନିର୍ବାଚନୀ ପାଣ୍ଠିରେ କୌଣସି ଅନିୟମିତତା ନାହିଁ। ବିଜେପି କିଛି ନ ବୁଝି ମିଥ୍ୟା ଅଭିଯୋଗ ରଖୁଛି। ଦାୟିତ୍ୱହୀନ ଅଭିଯୋଗ ପାଇଁ ବିଜେପି ନବୀନଙ୍କୁ ନିଃସର୍ତ୍ତ କ୍ଷମା ମାଗୁ ବୋଲି କହିଛି BJD.
He doesn't, he's irrelevant. Subhash Mohapatra କରିଥିଲେ, that was not the point. The point is that BJP has jumped on his bandwagon, and that's unfortunate. That the BJP has the good grace to issue a sincere apology to Naveen Babu.
ସେଥିରେ କେବଳ ଲେଖାଯାଇଛି ଯେ ଯାହା ଖର୍ଚ୍ଚ ହବ ତାହା ଲେଖାଯିବ। ଏଥିରେ କୌଣସି ଜାଗାରେ ଲେଖା ହେଇନି ଯେ ଫେରସ୍ତ ଲେଖା ହବ। ମୁଁ ପଢିଲି ଆପଣଙ୍କୁ। ତେଣୁ ଯେତେବେଳେ ଗୋଟେ ଅଡିଟେଡ ଆକାଉଣ୍ଟ ଦଉଛନ୍ତି, ତା ଦେହରେ ଏତେ ଭୁଲ କେମିତି ରହିଲା?
ପ୍ରେସକ୍ରାଇବ୍ଡ ଫର୍ମ।
ଯଦି ପ୍ରେସକ୍ରାଇବ୍ ଫର୍ମାଟ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଛି, ତା ଦେହରେ ଆପଣ ଦେଲା ପରେ ଏତେ ଭୁଲ କେମିତି ଆସିଲା?
ନିର୍ବାଚନୀ ପାଣ୍ଠି ଅନିୟମିତତା ଓ ମିଥ୍ୟା ସତ୍ୟପାଠ ନେଇ ହାଇକୋର୍ଟରେ ଥିବା ମାମଲାର ଶୁଣାଣି ଆସନ୍ତା 31 ତାରିଖରେ ହେବ। ଗୋଟିଏ ପଟେ ବିଜେପିର ଅଭିଯୋଗ, ପୁଣି ଅନ୍ୟପଟେ ବିଜେଡିର ଜବାବ। ତେବେ କିଏ ସତ କହୁଛି? ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଆଜି ବିଜେଡିର ସ୍ପଷ୍ଟୀକରଣ ପରେ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ସ୍ୱାଧୀନ ରାଉତ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ଉଦଳାର ହାତୀବନ୍ଧା ଛକରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଡୁକୁରାର ଅତିରିକ୍ତ ଆର୍ଆଇ ଶୁଭସ୍ମିତା ବେହେରା, ଅନ୍ୟ 2 ଜଣ ହେଉଛନ୍ତି ଭୋପାଳ ବାସ୍କେ ଏବଂ ସଂଗ୍ରାମ କେଶରୀ ବେହେରା। ଦୁଇ ବାଇକ୍ ଏବଂ ସାଇକେଲକୁ ଗୋଟିଏ ଡମ୍ପର ଧକ୍କା ଦେବାରୁ ଏହି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ଜଣେ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ପୁଣି ଥରେ କହି ରଖୁଛୁ ଖବର, ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାର ହାତୀବନ୍ଧା ଛକରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ମୃତକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଡୁକୁରାର ଅତିରିକ୍ତ ଆର୍ଆଇ ଶୁଭସ୍ମିତା ବେହେରା, ଅନ୍ୟ 2 ଜଣ ହେଉଛନ୍ତି ଭୋପାଳ ବାସ୍କେ ଏବଂ ସଂଗ୍ରାମ କେଶରୀ ବେହେରା। ଦୁଇ ବାଇକ୍ ଏବଂ ଏକ ସାଇକେଲକୁ ଗୋଟିଏ ଡମ୍ପର ଧକ୍କା ଦେବାରୁ ଏହି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମଧ୍ୟ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଥମୁନାହିଁ ଜନନୀ ଯନ୍ତ୍ରଣା। କଲ୍ୟାଣସିଂହପୁରରେ ପୁଣି ଉଛୁଳା ନାଗାବଳୀ ନଦୀରେ ଜୀବନକୁ ବାଜି ଲଗାଇ ଜଣେ ପ୍ରସୂତିଙ୍କୁ ନଈ ପାର କରାଯାଉଛି। ଆଉ ନବରଙ୍ଗପୁର ମୁରାଲବାଲବାଇ ଗାଁରେ ପ୍ରାୟ 1.5 କିଲୋମିଟର ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଯାଇଛନ୍ତି ଯନ୍ତ୍ରଣା ଜର୍ଜରିତ ଆସନ୍ନ ପ୍ରସବା। ଦୃଶ୍ୟ ଦେଖିଲେ ଯେ କେହି ମଧ୍ୟ ପ୍ରଶ୍ନ କରିବ ଯେ ସରକାରଙ୍କ ଯୋଜନାର ନାଁ ଜନନୀ ସୁରକ୍ଷା ନା ଜନନୀ ଯନ୍ତ୍ରଣା।
ଉଛୁଳା ନାଗାବଳୀ ନଦୀରେ ବାଜି ଲାଗିଛି ଜୀବନ। ଷ୍ଟ୍ରେଚରରେ ଶୋଇଛନ୍ତି ଗର୍ଭ ଯନ୍ତ୍ରଣାରେ ଛଟପଟ ପ୍ରସୂତି। ଏପଟେ ସୁଅ କାଟି ଚାଲିଥିବା ବେକେ ପାଣିରେ ତାଙ୍କୁ ପାର କରାଉଛନ୍ତି ସମ୍ପର୍କୀୟ। ବାଟବଣା ଜନନୀ ସୁରକ୍ଷା ଯୋଜନାର ପୁଣି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ଶିକରପାଇ ଗାଁର ସିଜ ମିଆକାଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ହେଲେ ନଈ ଆରପଟେ ଅଟକି ଯାଇଥିଲା 102 ଗାଡ଼ି। ଘର ଲୋକେ ଆଉ ଡେରି ନକରି ତୁରନ୍ତ ଷ୍ଟ୍ରେଚରରେ ଟ୍ୟୁବ୍ ବାନ୍ଧି ଜୀବନକୁ ପାଣି ଛଡ଼ାଇ ସିଜଙ୍କୁ ନଈ ପାର କରାଇଥିଲେ। ସମସ୍ୟା ଏତିକିରେ ସରିନଥିଲା। ନଈ ପଠାରୁ ପ୍ରସୂତିଙ୍କୁ ଟେକି ଟେକି ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ିଥିଲା। ସିକରପାଇ ହସ୍ପିଟାଲରେ ଭର୍ତ୍ତି ସିଜଙ୍କ ଅବସ୍ଥା ଭଲ ଥିବା କହିଛନ୍ତି ଡାକ୍ତର। ତେବେ ଏଡିଏମ୍ଓ କହିଛନ୍ତି, ଆଗରୁ ଡାକିଥିଲୁ କିନ୍ତୁ ସେ ଆସିନଥିଲେ।
ଇଆଡ଼େ ଘାଟି ରହିଛି, ଇଆଡ଼େ ଆମର ନଦୀ ରହିଛି, ହେଲେ ପେସେଣ୍ଟ ହେଇଗଲା। ରାତିରେ ବତା ହେଲା, ପୁଣି ବତା ହେଲାରୁ ଆମେ ଫୋନ୍ କଲୁ 6 ଘଣ୍ଟାକୁ। 6 ଘଣ୍ଟା ଫୋନ୍ କଲାରୁ ଆଇଲା ଗାଡ଼ି ବୋଲିକି ଡେଇଁ ଦେଲୁ, ମଲେ ମଲୁ ଗଲେ ଗଲୁ ବୋଲିକି ଡେଇଁ ଦେଲୁ।
ଆମେ ତାକୁ ରିସିଭ୍ କଲୁ 102ରୁ। ସିଏ ଲେବର ପେନ୍ରେ ଥିଲା।
ଯେଉଁଥିପାଇଁ କି ତାକୁ ପରୀକ୍ଷା ନିରୀକ୍ଷା କରାହେଲା ଆଉ ପେସେଣ୍ଟ ଏବେ ଭଲ ଅଛି।
ଡେଲିଭରି ଡେଟ୍ର 15 ଦିନ ଆଗରୁ ଆଣି ମା ଗୃହରେ ରଖିବା ପାଇଁ ତାକୁ ବାରମ୍ବାର ପ୍ରବର୍ତ୍ତା ଯାଇଥିଲା, କିନ୍ତୁ ସେ ଆସିବାକୁ ରାଜି ହେଲାନି। ଏବଂ ତାପରେ ଯେତେବେଳେ ପେନ୍ ହେଲା, ସେ ଆସିକି ଶିଖରପାଇ ହସ୍ପିଟାଲ PHCରେ ଆସିକି ପହଞ୍ଚିଲା। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
ଇଏ ଜନନୀ ଯନ୍ତ୍ରଣାର ଆଉ ଏକ ଦାରୁଣ ଦୃଶ୍ୟ। କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ପ୍ରସବ ଯନ୍ତ୍ରଣାରେ ଜର୍ଜରିତ ନବରଙ୍ଗପୁର ଜିଲ୍ଲା ମୁରଲାବାଇ ଗାଁର ଗର୍ଭବତୀ କସ୍ତୁରୀ ଜାନି। ସକାଳେ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଡାକିଥିଲେ, ହେଲେ ଗାଁଠୁ କିଲୋମିଟର ଦୂରରେ ଅଟକିଗଲା। ଏମିତିକି କାଦୁଅରେ ଫସିଯିବାରୁ ଗାଡ଼ିକୁ ବି ଠେଲି ଠେଲି ନେବାକୁ ପଡ଼ିଥିଲା। ଶେଷରେ ଏମିତି ଦୟନୀୟ ଅବସ୍ଥାରେ ଗାଡ଼ି ପାଖକୁ ଆସିବାକୁ ବାଧ୍ୟ ହୋଇଥିଲେ କସ୍ତୁରୀ। ଡଙ୍ଗରଭେଜା ହସ୍ପିଟାଲରେ ଭର୍ତ୍ତି ହେବା ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି।
ଆମ୍ବୁଲାନ୍ସ ଆସିଲା, କିନ୍ତୁ ଗାଁ ଭିତରକୁ ଆସିପାରିଲାନି, 2 କିଲୋମିଟର ବାହାରେ ରହିଗଲା। ବହୁତ କଷ୍ଟରେ ଆମେ ମୋ ସ୍ତ୍ରୀକୁ ଚଲେଇ ଚଲେଇକିନା 2 କିଲୋମିଟର ଚଲେଇକି ମୁଁ ଆମ୍ବୁଲାନ୍ସ ପାଖକୁ ନେଇକି ଗଲି। ତାପରେ ସେଇଠୁ ହସ୍ପିଟାଲକୁ ଆଣିଲି।
ଜନନୀଙ୍କ ଦୁର୍ଦ୍ଦଶାର କାହାଣୀ ଏତିକିରେ ସରିନି। 2 ଦିନ ତଳେ ବର୍ଷା ରାତିରେ ନବରଙ୍ଗପୁର ପହଁରି କୁମୁଡ଼ାପାରା ଗାଁର ଜଣେ ଆସନ୍ନ ପ୍ରସବାଙ୍କୁ ପ୍ରାୟ 3 କିଲୋମିଟର ଜରି ଘୋଡ଼ାଇ ଭାରା କରି ନିଆଯାଇଥିଲା। ତା ପୂର୍ବରୁ ଲାଞ୍ଜିଗଡ଼ କାଂସବୁଣ୍ଡେଲ ଗାଁର ଏଭଳି 2ଟି ଘଟଣା ସହ କଲ୍ୟାଣସିଂହପୁର ବ୍ଲକ ସଜା ଗାଁର ଜଣେ ଆସନ୍ନ ପ୍ରସବାଙ୍କୁ ଷ୍ଟ୍ରେଚରରେ ଉଛୁଳା ନାଗାବଳୀ ନଦୀ ପାର କରାଯିବାର ଦୃଶ୍ୟ ରାଜ୍ୟରେ ଜନନୀ ସୁରକ୍ଷାର ଅସଲ ଚିତ୍ରକୁ ପଦାରେ ପକାଇଛି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ରାୟଗଡ଼ାରୁ ମନୋଜ ପାତ୍ର ଓ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, OTV।
ତେବେ ଆସିବା ବନ୍ୟା ଖବରକୁ। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର 2ଟି ବ୍ଲକର 90ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ବି ଚାଲିଛି। ସେପଟେ ଯାଜପୁର ଜିଲ୍ଲାବାସୀଙ୍କୁ ଡରାଉଛି ବ୍ରାହ୍ମଣୀ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀ ଫୁଲିବାର ଲାଗିଛି ମଧ୍ୟ।
ଘର ଆଗରେ ଲହଡ଼ି ମାରୁଛି ବନ୍ୟା ପାଣି। ଗାଁ ଦାଣ୍ଡରେ ବି କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ଉଚ୍ଚର ପାଣି। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନୁନଗର ଅଞ୍ଚଳର। ସୁବର୍ଣ୍ଣରେଖା ଫୁଲିବା ଦ୍ୱାରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ବଜାର ହାଟ କରିବାକୁ ହେଲେ ଭରସା ପ୍ରଶାସନ ଯୋଗାଇ ଦେଇଥିବା ଏହି ପାୱାର ବୋଟ୍। ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକର ପ୍ରାୟ 92ଟି ଗାଁ ଏବେ ଜଳବନ୍ଦୀ। 3 ଦିନ ହେଲା ଗୃହପାଳିତ ପଶୁମାନେ ବି ଘର ଭିତରେ ବନ୍ଧା ହୋଇ ରହିଛନ୍ତି। ଏପଟେ ବନ୍ୟା ପାଣି ଜମି ରହିବା ଯୋଗୁଁ ଉଜୁଡ଼ି ଯାଇଛି ପରିବା ଚାଷ, ଧାନ ତଳି ବି ବୁଡ଼ି ଯାଇଛି।
କେଣେ ବାହାରି ପାରୁନେ, ଆଉ ଚାରିପାଖ ପାଣି ହେଇଛି, କେମିତି ବାହାରିକି କିସ କରିକି ଖାଇବା? ହଁ, ଆମ ଘର ଉଳଛା ଧରି ହେଇଛି, ଝର ଏଇ ପାଖରେ ଜଳ ହେଇଛି, ଆଉ କିସ କରିବା?
ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ଧୀରେ ଧୀରେ କମୁଛି, ହେଲେ ବାଲିଆପାଳ ଓ ଭୋଗରାଇ ବ୍ଲକର ପ୍ରାୟ 40ଟି ଗାଁ ଦାଣ୍ଡରେ ଏବେ ବି ବନ୍ୟା ଜଳର ସୁଅ ଚାଲିଛି। କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଆଣ୍ଠୁଏ। ଆଉ ଏପଟରେ ପ୍ରଶାସନ ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରଖିଛି।
ଉଭୟ ବ୍ଲକରେ 3ଟି ପାୱାର ବୋଟ୍ ଓ 7ଟି ଦେଶୀ ଡଙ୍ଗା ଦ୍ୱାରା ଲୋକମାନଙ୍କୁ ନେବା ଆଣିବା କରାଯାଉଛି। ଭୋଗରାଇ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଆଜି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପ୍ରଭାବିତ ଲୋକଙ୍କୁ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଗାଁରେ ବର୍ତ୍ତମାନ ପାଣି ଅଛି, ପୁରା ଗାଁ ଭିତରେ ପାଣି ପଶୁଛି, ଲୋକ ବାହାରି ପାରୁନାହାନ୍ତି, ସେଥିର ଇମର୍ଜେନ୍ସି ରିଲିଫ ଦିଅନ୍ତୁ। ଭୋଗରାଇରେ ଏଇରକମ ଅବସ୍ଥା, ଯେଉଁ ମନୁନଗର ଆପଣ ଯେରକମ ଅବସ୍ଥା ଦେଖୁଛନ୍ତି, ଏଇରକମ ଅବସ୍ଥା ଯେ ଅନ୍ୟ ଗାଁ ମାନଙ୍କରେ ଅଛି, ତାକୁ ଆଇଡେଣ୍ଟିଫାଏ କରି ନିଷ୍ପତ୍ତି କରି ସେରକମ ତାଙ୍କୁ 3 ଦିନ ମଧ୍ୟ ରିଲିଫ ଦେବା ପାଇଁ ମୁଁ ତାକୁ ନିର୍ଦ୍ଦେଶ ଦେଇଛି।
ଏଣେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ରେଙ୍ଗାଳି ଡ୍ୟାମ୍ର 10ଟି ଗେଟ୍ ଖୋଲାଯିବା ଫଳରେ ଯାଜପୁର ଜିଲ୍ଲାର ବରୀ, ବିଞ୍ଝାରପୁର, ଧର୍ମଶାଳା, ରସୁଲପୁର ଆଦି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନକୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏ ବନ୍ୟାକୁ ତ ଦେଖି ମାନେ ଡର ଲାଗୁଛି, ଲୋକମାନେ ଭୟଭୀତ ହେଇଗଲେଣି। ଆଉ ପୂର୍ବରୁ ଆମେ ବି ବନ୍ୟା ଦେଖିଥିଲୁ, ଏଭଳି ବନ୍ୟା ହେବ ବୋଲି ଆମେ ବି କେବେ ଜାଣିନଥିଲୁ। ଗାଁ ଚାରିପଟ ପାଣି ହେଇଗଲାଣି।
ଧ୍ୟାନ ଆମର କେନ୍ଦ୍ରୀଭୂତ ହେବ ବରୀ ଏବଂ ବିଞ୍ଝାରପୁର ଉପରେ। ସେ ଦୁଇଟି ବ୍ଲକରେ ଆମର ସାଙ୍ଗେ ସାଙ୍ଗେ ଆମେ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଲୁଣି, ସେମାନେ ପ୍ରସ୍ତୁତି ସବୁ ଆରମ୍ଭ କରିବେ ଏବଂ ଲୋକ ପ୍ରତିନିଧିମାନଙ୍କୁ ଇନଭଲ୍ଭ କରିବେ। ଯେଉଁ ଯେଉଁ ଜାଗାରେ ବିଭିନ୍ନ NGO ମାନେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ନିୟୋଜିତ କରାଯିବ।
ଏପଟେ ନଦୀରେ ଜଳସ୍ତର କମିବା ପରେ ଆଶ୍ୱସ୍ତ ହୋଇଛନ୍ତି ରାଉରକେଲାର ତଳିଆ ଅଞ୍ଚଳ ଲୋକେ। ବୁଧବାର ରାତିରୁ ବିଭିନ୍ନ ଜନବସତିରେ ପଶିଥିବା ପାଣି ଆଜି ପ୍ରାୟ ଛାଡ଼ିଯାଇଛି। ହେଲେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ କମିନାହିଁ।
ଆଉ କେହି ପୁଅ ପିଲା ନଥିଲେ, ଜିନିଷ କାଢ଼ି ପାଇଲୁନୁ, ହଠାତ୍ ପାଣି ପଶିଗଲା, ଛୁଆଙ୍କୁ ନେଇ ପଳେଇଲୁ। ଏବେ ତ ଏଇ ଘରେ ସବୁ ବୁଡ଼ି ଯାଇଛି, ଛୁଆଙ୍କୁ ଅନ୍ୟ ଘରେ ଛାଡ଼ିଛୁ, ଏଇ ଆସିଛୁ ସଫା କରିବାକୁ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଯାଜପୁରରୁ ଗୁଲାମ ଗସ୍ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଦାସ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭାରେ ଲିଫ୍ଟ ଅଚଳ, ଘଣ୍ଟାଏ ଧରି ଫସି ରହିଲେ କର୍ମଚାରୀ। ଆଜି ଅପରାହ୍ନ ପ୍ରାୟ 5ଟା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଦେବାଶିଷ ପ୍ରଧାନ ନାମକ ଜଣେ କର୍ମଚାରୀ ପ୍ରଥମ ମହଲାରେ ଫସି ରହିଥିଲେ। ଏହି ସୂଚନା ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଦେବାଶିଷକୁ ଉଦ୍ଧାର କରିଥିଲେ। ଏ ହେଉଛି ସେହି ଉଦ୍ଧାର ବେଳର ଦୃଶ୍ୟ। ପ୍ରାୟ ଘଣ୍ଟାଏ ଧରି ଏଭଳି ଉଦ୍ୟମ ଜାରି ରହିଥିଲା। ଶେଷରେ ଦେବାଶିଷକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ପାନାମା ପେପର ବିବାଦକୁ ନେଇ ପଦ ଛାଡ଼ିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ। ସଂସଦ ଏବଂ କୋର୍ଟରେ ବିଭ୍ରାନ୍ତିକର ତଥ୍ୟ ଦେଇଥିବାରୁ ସରିଫ ପ୍ରଧାନମନ୍ତ୍ରୀ ପଦରେ ରହିବା ଲାଗି ଯୋଗ୍ୟ ନୁହନ୍ତି ବୋଲି କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। 5 ଜଣ ବିଚାରପତିଙ୍କୁ ନେଇ ଗଠିତ ବେଞ୍ଚ ସର୍ବସମ୍ମତିକ୍ରମେ ସରିଫଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ସେପଟେ ନୱାଜଙ୍କ ଭାଇ ଶାହବାଜଙ୍କୁ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରାଯାଉଛି। ଶାହବାଜ ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ସୁପ୍ରିମକୋର୍ଟରେ ଜବରଦସ୍ତ ଝଟକା। ବିବାଦୀୟ ପାନାମା ପେପର ଲିକ୍ ମାମଲାରେ ତାଙ୍କୁ ସୁପ୍ରିମକୋର୍ଟ ଅଯୋଗ୍ୟ ଘୋଷଣା କରିବା ପରେ ସରିଫଙ୍କୁ ପଦ ଛାଡ଼ିବାକୁ ପଡ଼ିଛି। ସରିଫଙ୍କ କ୍ୟାବିନେଟକୁ ମଧ୍ୟ କୋର୍ଟ ଭାଙ୍ଗି ଦେଇଛନ୍ତି। ଫଳରେ ସରିଫ ଆଗାମୀ ଏପ୍ରିଲ ମାସରେ ପାକିସ୍ତାନରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ କି ନିର୍ବାଚନ ପ୍ରଚାର ମଧ୍ୟ କରିପାରିବେ ନାହିଁ। ସରିଫ ନିଜେ ଏହି ମାମଲାରେ ସମ୍ପୃକ୍ତ ନଥିଲେ ମଧ୍ୟ ତାଙ୍କ ପରିବାର ଦୁର୍ନୀତିରେ ସମ୍ପୃକ୍ତ ଥିବାର ପ୍ରମାଣିତ ହୋଇଛି। ତାଙ୍କ ପୁଅ ଝିଅଙ୍କ ନାଁରେ ବିଦେଶରେ ଥିବା ବିପୁଳ ସମ୍ପତ୍ତି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ କମିଟି ତଦନ୍ତ କରୁଥିଲେ। ସରିଫ ଏସବୁ ସମ୍ପତ୍ତିକୁ ନିଜ ଘୋଷଣାନାମାରେ ଦର୍ଶାଇ ନଥିବାର ଅଭିଯୋଗ ହୋଇଥିଲା। ତେବେ ଗତବର୍ଷ ଏପ୍ରିଲ ମାସରେ ପାନାମା ପେପର ଲିକ୍ ହେବା ପରେ ଏହି ସମ୍ପତ୍ତି କଥା ପଦାକୁ ଆସିଥିଲା। ପଞ୍ଜାବର ସିଂହ ଭାବେ ପରିଚିତ ସରିଫ ପାକିସ୍ତାନର ବିତ୍ତଶାଳୀ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଜଣେ। ପୂର୍ବରୁ ସେ ଦୁଇଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ବି ଥିଲେ। ତେବେ ତାଙ୍କର ପ୍ରତି ପାଳି ଦୁର୍ନୀତି ଜାଲରେ ଛନ୍ଦି ହୋଇଛି। ନିଜର ପ୍ରଥମ ପାଳିରେ ମଧ୍ୟ ଦୁର୍ନୀତି ଅଭିଯୋଗକୁ ନେଇ ସରିଫଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ସେପଟେ ସରିଫ ଏବଂ ତାଙ୍କ ପରିବାର ବିରୋଧରେ ଅପରାଧ ମାମଲା ରୁଜୁ କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ସରିଫ ପ୍ରଧାନମନ୍ତ୍ରୀ ପଦରୁ ଯିବା ପରେ ତାଙ୍କ ଭାଇ ଶାହବାଜ ସରିଫଙ୍କୁ ପାକିସ୍ତାନ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ମଧ୍ୟ ଚୟନ କରିଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ଏହି ପାନାମା ପେପର। ଏହା ହେଉଛି ଦକ୍ଷିଣ ଆମେରିକୀୟ ଦେଶ ପାନାମାର ଲ ଫାର୍ମ ଏବଂ କର୍ପୋରେଟ୍ ସର୍ଭିସ ଦେଉଥିବା ସଂସ୍ଥା ମୋଜାକ୍ ଫୋନ୍ସେକାର ଆର୍ଥିକ କାରବାର ସମ୍ପର୍କିତ ଦସ୍ତାବିଜ। ବିଶ୍ୱର 2 ଲକ୍ଷରୁ ଅଧିକ ବିତ୍ତଶାଳୀ ବ୍ୟକ୍ତିବିଶେଷ ଏବଂ ଫାର୍ମଙ୍କ ଆର୍ଥିକ କାରବାରର ସମସ୍ତ ତଥ୍ୟ ଏଥିରେ ରହିଛି। ତେବେ କେହି ଅଜ୍ଞାତ ବ୍ୟକ୍ତି 2015 ମସିହାରେ 115 ଲକ୍ଷରୁ ଅଧିକ ଗୁପ୍ତ ଦସ୍ତାବିଜକୁ ପ୍ରଘଟ କରିଦେଇଥିଲେ। ଫଳରେ ବେନାମୀ ସମ୍ପତ୍ତି ରଖିବା ଏବଂ ଟିକସ ଫାଙ୍କିବା ଲାଗି ବିତ୍ତଶାଳୀଙ୍କ କାରସାଦି ପଦାରେ ପଡ଼ିଯାଇଥିଲା। Bureau report, OTV. ଆସ୍ଥା ଭୋଟ ଜିତିଛନ୍ତି ନୀତିଶ କୁମାର। ବିହାର ବିଧାନସଭାରେ ଆଜି ନିଆଯାଇଥିବା ଆସ୍ଥା ଭୋଟରେ ନୀତିଶ କୁମାରଙ୍କୁ 131 ବିଧାୟକଙ୍କର ସମର୍ଥନ ମିଳିଥିବା ବେଳେ ବିପକ୍ଷରେ ପଡ଼ିଛି 108 ଖଣ୍ଡ ଭୋଟ। ଆରଜେଡି ସହିତ ମହାମେଣ୍ଟକୁ ଝଟକା ଦେଇ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗତକାଲି ବିଜେପି ସମର୍ଥନରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତିଶ କୁମାର। ତେବେ ଆସ୍ଥା ଭୋଟ ପୂର୍ବରୁ ଗୃହରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ନୀତିଶଙ୍କ ଉପରେ ଜୋରଦାର ବର୍ଷିଥିଲେ। ନୀତିଶ ତାଙ୍କ ଆତ୍ମବିଶ୍ୱାସକୁ ଭୟ କରି ମେଣ୍ଟ ଛାଡ଼ିଥିବା କଥା ସେ କହିଥିଲେ। ଆସ୍ଥା ଭୋଟ ଆଲୋଚନା ବେଳେ ଗୃହରେ ପ୍ରବଳ ହଟ୍ଟଗୋଳ ମଧ୍ୟ ହୋଇଥିଲା। ତେବେ ଶକ୍ତି ପରୀକ୍ଷାରେ ପାସ୍ ହୋଇଯାଇଛନ୍ତି ନୀତିଶ କୁମାର।
हमने गठबंधन धर्म का पालन करते हुए हर तरह की समस्या को दूर करने की कोशिश की और गठबंधन धर्म के विपरीत एक पार्टी के द्वारा न जाने कितने वक्तव्य दिए गए, मैंने सबको झेला है। हमने जो भी फैसला लिया है, बिहार के हित में लिया है और बिहार के विकास के हित में लिया है।
जिस प्रकार से ये बीजेपी के गोद में चले गए, आज हमने अपने भाषण में इतने सारे सवाल पूछे जिनका जवाब माननीय मुख्यमंत्री जी के पास और ना ही बीजेपी के लोगों के पास कोई जवाब नहीं।
ଗୁଜରାଟ କଂଗ୍ରେସର ଝଡ଼। 24 ଘଣ୍ଟା ମଧ୍ୟରେ 6 ଜଣ ବିଧାୟକ ଇସ୍ତଫା। 6 ଜଣ ବିଧାୟକଙ୍କ ଇସ୍ତଫା ରାଜ୍ୟରେ କଂଗ୍ରେସର ସ୍ଥିତିକୁ ଆହୁରି ଦୋହଲାଇ ଦେଇଛି। ବରିଷ୍ଠ ନେତା ଶଙ୍କର ସିଂ ବାଘେଲା ଦଳ ଛାଡ଼ି ଭାଜପାରେ ସାମିଲ ହେବା ପରେ ଗତକାଲି 3 ଜଣ ବିଧାୟକ ଇସ୍ତଫା ଦେଇଥିଲେ। ଆଜି ଆଉ 3 ଜଣ ବିଧାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ସେମାନେ ହେଉଛନ୍ତି ମାନସିଂ ଚୌହାନ, ଛାନାଭାଇ ଚୌଧୁରୀ ଏବଂ ରାମସିଂ ପରମାର। ସେପଟେ ବିଧାୟକମାନଙ୍କର ଇସ୍ତଫା ପରେ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲଙ୍କ ପାଇଁ ରାଜ୍ୟସଭା ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ବଲୱନ୍ତ ସିଂ ରାଜପୁତଙ୍କୁ ଦଳ ରାଜ୍ୟସଭାର ତୃତୀୟ ଆସନ ପାଇଁ ପ୍ରାର୍ଥୀ କରିଛି।
ପରବର୍ତ୍ତୀ ଖବରକୁ ଆସିବା। ଚୀନ ଭାରତ ସୀମା ବିବାଦ ଭିତରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବ୍ରିକ୍ସ ସମ୍ମିଳନୀ ଅବସରରେ ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଡୋଭାଲଙ୍କ ସହିତ କଥା ହୋଇଛନ୍ତି ଜିନପିଙ୍ଗ। ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ଆସ୍ଥା ଏବଂ ସୁରକ୍ଷା ସହଯୋଗ ବଢ଼ାଇବା ପାଇଁ ଚୀନ ସବୁବେଳେ ଉଦ୍ୟମ କରୁଥିବା କଥା ସେ କହିଛନ୍ତି। ପୂର୍ବରୁ ଡୋଭାଲ ଚୀନର ଷ୍ଟେଟ୍ କାଉନସିଲର ୟାଙ୍ଗ ଜିଏଚିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବି କରିଥିଲେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚୀନ ଗଣମାଧ୍ୟମ କହିଛି। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ।